ନମସ୍କାର, କଟକ ବ୍ଲଗ୍ସ ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛନ୍ତି, ଦେଖିପାରୁଛନ୍ତି ନଟ ଭାଇ ଚିକେନ୍ ପକୋଡ଼ା ଦୋକାନ। ଏଠି ଯେଉଁ ନଟ ଭାଇ ଚିକେନ୍ ପକୋଡ଼ା ଦୋକାନରେ ଆପଣମାନେ ଜାଣିଛନ୍ତି, ମାନେ ସବୁ କଳାକାର ମାନେ ସିରିଏଲ୍ ହଉ, ଫିଲ୍ମ ହଉ, ତ ମାନେ ସବୁ କଳାକାର ମାନେ ଯେଉଁଟାକି ଆପଣ ଅମ୍ଲାନ ଜାଣିଥିବେ, ତ ସମସ୍ତେ ଏଇ ଚିକେନ୍ ପକୋଡ଼ା ଦୋକାନକୁ ଆସିକି ଖାଆନ୍ତି ଆଉ ବହୁତ ଭିଡ଼ ରହେ। ଆଉ ପୁରା ସବୁ ବାର ମାନେ ଏମିତିକି ମାନେ ଅଲଗା ମାନେ ଯେଉଁ ବାରରେ ବେପାର ହେବା କଥା ନୁହଁ, ସେ ବାରରେ ବି ବେପାର ହେବ। ଦେଖିପାରୁଛନ୍ତି, ମାନେ ଦୁଇଟି କଡ଼େଇ ବସିଛି, ଆପଣମାନେ ଦେଖନ୍ତୁ। ଦୁଇଟି କଡ଼େଇ ମାନେ ଛଣା ମାନେ ବାହାରୁଛି, ତ ଲୋକମାନେ ଛିଡ଼ା ହେଇଛନ୍ତି, ଖାଉଛନ୍ତି, ଯାଉଛନ୍ତି। ଗରମ ଗରମ ସମସ୍ତେ ଖାଉଛନ୍ତି ଆଉ ସବୁ ଟେଷ୍ଟ ଲାଗେ, କାହିଁକିନା ଗରମ ତ ସବୁବେଳେ ଟେଷ୍ଟ, ଆପଣମାନଙ୍କୁ ଜାଣିଥିବେ, ଗରମ ଗରମ ଭଲ ଟେଷ୍ଟ ଲାଗିବ ସମସ୍ତଙ୍କୁ। ତ ଇଏ ନଟ ଭାଇ ପକୋଡ଼ା ଦୋକାନ। ନଟ ଭାଇ ଯେଉଁ ପଗଡ଼ି ଭିଡ଼ିକି, ଯେଉଁ ଗାମୁଛା ଭିଡ଼ିକି ଅଛନ୍ତି, ସେ ହେଉଛି ନଟ ଭାଇ। ତ ଏ ଦେଖନ୍ତୁ, ପୁଣି ଏପଟେ ଦେଖନ୍ତୁ ଉଠା ହେଉଛି ଚିକେନ୍ ପକୋଡ଼ା। ଦେଖନ୍ତୁ, ତାକୁ ଜୁମ୍ କରି ଦେଖାଉଛି, ଆପଣମାନେ ଦେଖନ୍ତୁ, ଚିକେନ୍ ପକୋଡ଼ା ଉଠା ହେଉଛି କେମିତି ସାଙ୍ଗେ ସାଙ୍ଗେ, କେମିତି ମାନେ ଦୁଇ ଜଣ ବାଢ଼ିବେ, କେମିତି ସାଙ୍ଗେ ସାଙ୍ଗେ ଲୋକମାନେ ନେବେ। ଦେଖିବେ ପୁରା ଭିଡ଼ ସାଙ୍ଗେ ସାଙ୍ଗେ ସରିଯିବ, ପୁଣି ପଡ଼ିବ। ତାପରେ ଅଣ୍ଡା ଚପ୍ ବି ପଡ଼ିବ, ଚିଙ୍ଗୁଡ଼ି ଚପ୍ ହେଉଛି, କିନ୍ତୁ ଚିକେନ୍ ପକୋଡ଼ା କଣ୍ଟିନ୍ୟୁ ବହୁତ ବେପାର ହେଉଛି ଆଉ ବହୁତ ଜିନିଷ। ନଟ ଭାଇ ଦେଖିବେ ଦୁଇଟି ମାନେ କେତୋଟି ପିଲା ରଖିଛନ୍ତି। ଦେଖନ୍ତୁ, ଦୁଇଟି ପିଲା କେବଳ ଦେବା ପାଇଁ ଅଛନ୍ତି, ଏଠି ଛାଣିବା ପାଇଁ ଅଛନ୍ତି, ପାଣି ଆଣିବା ପାଇଁ ଅଛନ୍ତି, ଯେଉଁଟାକି କେବଳ ଚିକେନ୍ ପକୋଡ଼ା ଦୋକାନ। ଇଏ ହେଉଛି କଟକର, ଆପଣମାନେ ଜାଣିଥିବେ, କଟକର ଇଏ ହେଉଛି 8 ନମ୍ବର, 8 ନମ୍ବର ପରିବା ମାର୍କେଟ ଗଡ଼ା, ଯେଉଁଟାକି ବୀରେନ ମିତ୍ର ଗଡ଼ା, ପୂର୍ବ ଗଡ଼ା। ଆପଣମାନେ ଯଦି ହାଇକୋର୍ଟ ତରଫରୁ ଆସିବେ, ଦେଖିପାରୁଛନ୍ତି, ଦେଖନ୍ତୁ କେତେ ଭିଡ଼ ହେଇକି ଅଛନ୍ତି। ତ ଆପଣମାନେ 6 ନମ୍ବର ଆଉ 9 ନମ୍ବର ଯେଉଁ ଅଟୋ ଷ୍ଟାଣ୍ଡ ଅଛି ମିଶିକି, ଯେଉଁଟାକି 9 ନମ୍ବର ଅଟୋ ଷ୍ଟାଣ୍ଡ ପ୍ରାୟ କୁହନ୍ତି, ସେଠୁ ଆପଣ ଯଦି 8 ନମ୍ବର ଆଡ଼କୁ ଆସିବେ, ଦେଖନ୍ତୁ ରାସ୍ତା ଯେଉଁ ଏଇଟା ହେଉଛି 8 ନମ୍ବର ହେଉଛି ବନ୍ଧୁକୁ, କାଠଯୋଡ଼ି ବନ୍ଧୁକୁ ରାସ୍ତା ଅଛି, ଯେଉଁଟାକି 8 ନମ୍ବର। ତ ସେ ଏଇଟା ହେଉଛି 9 ନମ୍ବର। ତ ଏଇ ଯେଉଁ 9 ନମ୍ବର ରାସ୍ତା, ଏଇ ସାଇଡ଼୍ରେ ଇଭିନିଂରେ ପ୍ରାୟ ସନ୍ଧ୍ୟାବେଳେ ହିଁ ଖୋଲାଯାଏ ଆଉ ବହୁତ ଭିଡ଼ ଥାଏ, ଆପଣମାନେ ଦେଖିପାରୁଛନ୍ତି। ଟମ୍ପେଇ ରୋଡ଼ ବି କହିଲା ମାନେ ବି ସମସ୍ତେ ଜାଣିଛନ୍ତି ଟମ୍ପେଇ ରୋଡ଼ ବୋଲି। ତ କଟକର ସିଡି ଅଞ୍ଚଳରେ ଏଇଟା ହେଉଛି ଅଛି। ତ ଆମର କଟକରେ ଏଇଟା ବହୁତ ଭଲ ଚିକେନ୍ ପକୋଡ଼ା ବୋଲି ସମସ୍ତେ କୁହନ୍ତି ଆଉ ଆପଣ ବି ଆସିକି ଖାଆନ୍ତୁ। ଗରମ ଗରମ ଜିନିଷ ସବୁ ଟେଷ୍ଟ ଲାଗେ, ଆପଣମାନେ ଜାଣିଥାନ୍ତୁ। ଏଠି ସବୁ କଳାକାରମାନେ ଆସିକି ଖାଆନ୍ତି, ସବୁ ରେପୁଟେଡ଼ ପଲିଟିକାଲ ଲୋକ ବି ଆସିକି ଖାଆନ୍ତି, ବହୁତ ମାନେ ଯେଉଁଟାକି ସମସ୍ତେ ଆସିକି ଏଠି ଖାଆନ୍ତି। ଆଉ ନଟ ଭାଇ ବୋଲି ଫେମସ୍, ଯେଉଁଟାକି ଦେଖନ୍ତୁ ଯେଉଁ ନଟ ଭାଇ ଛିଡ଼ା ହେଇଛନ୍ତି। ଆଉ ଏଠି ଦେଖନ୍ତୁ ଅଣ୍ଡା ମାନେ ଚୋପା ଛଡ଼ା ହେଉଛି, ଏପଟେ ଚିକେନ୍ ଛଣା ହେଉଛି, ଚିକେନ୍ ପକୋଡ଼ା ଛଣା ହେଉଛି। ଅଣ୍ଡା ଯେଉଁ ଚୋପା ଛଡ଼ା ହେବ, ସିଏ ଅଣ୍ଡା ଚପ୍ ହେବ, ଆପଣମାନେ ଜାଣିଥାନ୍ତୁ। ତ ଇଏ ହେଉଛି ଚିକେନ୍ ଚାଲିଛି, ସେପଟେ ବି ଓଲଟା ହେଉଛି ଚିକେନ୍। ଦେଖନ୍ତୁ, ମାନେ ଗୋଟେ ପରେ ଗୋଟେ ଛାଣୁଛନ୍ତି, ଲୋକ ନେଇଯାଉଛନ୍ତି, ପୁଣି ସରିଯାଉଛି, ପୁଣି ଲୋକ ୱେଟ୍ କରୁଛନ୍ତି। ମାନେ ଏମିତି ନୁହେଁ ଯେ ମାନେ ଛାଣୁଛନ୍ତି ସାଙ୍ଗେ ସାଙ୍ଗେ ନେଉଛନ୍ତି, ବହୁତ ଲୋକମାନେ ୱେଟ୍ କରୁଛନ୍ତି ସେ ଛାଣିବା ପାଇଁ, କାହିଁକିନା ସେଠି ସରିଯାଉଛି ଯଥାଶୀଘ୍ର, ଯେଉଁଟାକି ଏତେ ଭିଡ଼ ରହୁଛି। ତ ଆପଣମାନେ ନିହାତି ଆସିକି ଟେଷ୍ଟ କରନ୍ତୁ, ଆଶା କରୁଛୁ ଭଲ ଲାଗିବ। ତ ଦେଖନ୍ତୁ ଅଣ୍ଡା ଛଡ଼ା ଚାଲିଛି, ସେପଟେ ଦେଖନ୍ତୁ ପୁରା ଖାଲି, ପୁଣି ଛଣା ହେଉଛି। ଆପଣମାନେ ସେପଟେ ଅଣ୍ଡା ଦେଖନ୍ତୁ ଫାଳ ହେଇକି କେମିତି ଅଛି, ପିଲା କେମିତି ରେଡ଼ି କରୁଛନ୍ତି। ଏପଟେ ଚିକେନ୍ ପକୋଡ଼ା ଛଣା ହେଉଛି, ଚିକେନ୍ ଦୁଇଥର ଟେକା ହେଇକି ରଖା ସରିଲାଣି, ତ ତାପରେ ବି ସରିଯାଉଛି। ତ ଆପଣମାନେ ଭାବନ୍ତୁ ଯେ ଦିନକୁ ନଟ ଭାଇଙ୍କର କେତେ ବିକ୍ରି ହେଉଛି। ତ ଏଇ ଦେଖନ୍ତୁ ଅଣ୍ଡା ଅଛି। ତ ଆପଣମାନେ ନିହାତି କହିବେ ନଟ ଭାଇଙ୍କର କେତେ କ'ଣ ବେପାର ହେଉଛି, କ'ଣ ହେଉଛି, କାହିଁକି ନା ଇଏ ବହୁତ ମାନେ ଟେଷ୍ଟ ଅଛି ଆଉ ଗରମ ଗରମ ତ ଆପଣ ସବୁ ଜିନିଷ ଟେଷ୍ଟ ଲାଗେ। ତ ଆପଣମାନେ ନିହାତି ଆସି ଖାଇକି ବି ନିହାତି ଆମର ଏଇ ଭିଡ଼ିଓରେ କମେଣ୍ଟସ୍ କରନ୍ତୁ ଯେ ନଟ ଭାଇଙ୍କର ଚିକେନ୍ ପକୋଡ଼ା କେତେ ଭଲ ଲାଗେ। ତ ଆପଣମାନେ ଦେଖନ୍ତୁ, ପୁଣି ଉଠା ହେଲା, ଏବେ ଅଣ୍ଡା ଚପ୍ ପଡ଼ିଲା। ଯେଉଁ ଦେଖନ୍ତୁ ଅଣ୍ଡା ଯେଉଁ ରେଡ଼ି ହେଇକି ପଡ଼ୁଛି, ସେପଟେ ଚିକେନ୍ ଉଠା ହେଲା। ତ ଚିକେନ୍ ଦେଖିବେ ଆପଣ, ଚିକେନ୍ ସାଙ୍ଗେ ସାଙ୍ଗେ ଖାଲି ହେଇଯାଉଛି। ଜାଣିକି ଦେଖନ୍ତୁ, ଆପଣଙ୍କର ଚିକେନ୍ ସାଙ୍ଗେ ସାଙ୍ଗେ ଖାଲି ହେଇସାରିଲାଣି, ମାନେ ଟୋଟାଲି ମାନେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଖାଲି। ତ ଆପଣମାନେ ଭାବନ୍ତୁ କେତେ ଶୀଘ୍ର ଏସବୁ ଖାଲି ହେଉଛି। ତ କଟକର ସବୁ ଭଲ ଖାଦ୍ୟ ହଉ, ଭଲ ଭଲ ଜିନିଷ ଆଉ ଭଲ ମାନେ ରାସ୍ତା କେମିତି, କେଉଁ ରାସ୍ତାକୁ କେମିତି ଯିବା, କ'ଣ କରିବା, ସବୁ ଡିଟେଲ୍ସ ହେଉଛି ଆମର ଏଇ କଟକ ବ୍ଲଗ୍ସ ଅଫିସିଆଲ ଆପଣମାନେ ପାଇପାରିବେ। ତ କଟକ ବ୍ଲଗ୍ସ ଅଫିସିଆଲ ଆପଣ ଯଦି କଟକ ଡିଷ୍ଟ୍ରିକ୍ଟର ସବୁକିଛି ମାନେ ନ୍ୟୁଜ୍ ହଉ, ଅପଡ଼େଟ୍ସ ହଉ, ସବୁକିଛି ଆପଣମାନେ ପାଇପାରିବେ। କଟକ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଆପଣମାନେ ଆସନ୍ତୁ ଆମର କଟକ ବ୍ଲଗ୍ସ ଯେଉଁ ୟୁଟ୍ୟୁବ୍ ଆଉ ଫେସବୁକ୍କୁ ଫଲୋ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।